ମାଲକାନଗିରି ଜିଲ୍ଲା ଏମ୍ଭି 74 ଗାଁର ପ୍ରଭା ଦାସ ଦୀର୍ଘ ଦିନ ହେଲା ପିତ୍ତରୋଗରେ ପୀଡ଼ିତ ହୋଇ ସଂଘର୍ଷ କରୁଥିଲେ। ଅପରେସନ ପାଇଁ ଆବଶ୍ୟକ ଅର୍ଥ ନଥିବାରୁ ରୋଗ ଶଯ୍ୟାରେ ପଡ଼ି ରହିଥିଲେ ପ୍ରଭା। ମାତ୍ର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ସହାୟତାରେ ମାଗଣାରେ ତାଙ୍କର ଅପରେସନ ହୋଇଛି। ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ମେଡ଼ିକାଲ ଯାଇଥିଲି ଆନ୍ଧ୍ରାରେ, ଭଦ୍ରାଚଲମ, ଗୁଣ୍ଟୁର ଯାଇକିନା ମୁଁ ଫେରିକି ଆସିକି ଓଡ଼ିଶା ଭିତରେ ମୁଁ ମେଡ଼ିକାଲରେ ଅପରେସନ୍ ହେଲି। ମୁଁ ଭଲ ହେଲା ନବରଙ୍ଗପୁର, ମୋ ଅପରେସନ୍ ସକ୍ସେସଫୁଲ୍ ଭଲ ହେଲା। ଆଉ ସେ ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେଉଛନ୍ତି। ମୁଁ ଏବେ ମୋ କାର୍ଡ଼ ପାଇଛି, ମୋତେ ଭଲ ହେଲା।
ମୋର ସ୍ତ୍ରୀ ଅପରେସନ୍ ପାଇଁ ମୁଁ ବହୁତ ଜାଗାରେ ବୁଲିଲି, କିନ୍ତୁ ପଇସା ଯୋଗୁଁ ହେଇପାରିଲା ନାହିଁ। ତାପରେ ବିଜୁ ସ୍ୱାସ୍ଥ୍ୟ ଯୋଜନାର କାର୍ଡ଼ ପାଇକିନା ନବରଙ୍ଗପୁର ନେଇଗଲି, ଆମର ସ୍ତ୍ରୀର ଅପରେସନ୍ ହେଲା। ଯାହା ଆମ ଗରିବ ଲୋକଙ୍କୁ ଟିକେ ସୁବିଧା ହେଲା। ସରକାରଙ୍କୁ ଏ କାର୍ଡ଼ ଦେବା ପାଇଁ ଧନ୍ୟବାଦ ଜଣାଉଛି।
ବିଏସ୍କେୱାଇ ସ୍ମାର୍ଟ କାର୍ଡରେ କାଲିମେଳା ବ୍ଲକର 5 ଜଣ ହିତାଧିକାରୀ ସ୍ୱାସ୍ଥ୍ୟ ସେବା ପାଇ ସୁସ୍ଥ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଖ୍ରୀଷ୍ଟିଆନ ହସ୍ପିଟାଲରେ ସମସ୍ତଙ୍କର ମାଗଣାରେ ଚିକିତ୍ସା କରାଯାଇଛି। ସ୍ମାର୍ଟ କାର୍ଡରେ ହିତାଧିକାରୀ ମାଗଣାରେ ଚିକିତ୍ସା ସେବା ପାଉଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଛନ୍ତି।
ମୋ ମାଆକୁ ନେଇ ଯାଇଥିଲି ନବରଙ୍ଗପୁର ମେଡ଼ିକାଲ, ଯାଇକି ଫ୍ରିରେ ଅପରେସନ୍ ହେଲା। ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆହେଇଛି, ତାଇରୁ ମୁଁ ଫ୍ରିରେ ଅପରେସନ୍ ହେଇପାରିଲା ମୋ ମା'। ଆଉ ଆମ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ଆମ ମାଲକାନଗିରି ଜିଲ୍ଲା ବହୁତ 30 ନମ୍ବର ଜିଲ୍ଲା ଥିଲା, କିନ୍ତୁ ସେଇ ଜିଲ୍ଲାର ଲୋକ ଆଜି ଉପକାର ପାଉଛନ୍ତି। ଯେମିତି 90 ନମ୍ବରର ଜଣେ ମଜୁମଦାର, ତାଙ୍କର ବି ଏଇ କାର୍ଡ଼ରେ ଉପକାର ପାଇଛନ୍ତି। ଆମ 36ର ଶାନ୍ତନା ସେନା, ସେ ବି ଏଇ କାର୍ଡ଼ରେ ଉପକୃତ ହୋଇଛନ୍ତି। 83ରୁ ବି ଖବର ଆସିଛି, ତାଙ୍କେ ବି ଏଇ କାର୍ଡ଼ରେ ଉପକୃତ ପାଇଛନ୍ତି। ତାଙ୍କେ ବିନା ମାନେ ଫ୍ରି ଇଏରେ ଟ୍ରିଟମେଣ୍ଟ ହେଇକି ତାଙ୍କ ରୋଗମୁକ୍ତ ହେଇକି ଘରେ ଫେରିଛନ୍ତି। ଗରିବ ଲୋକ ଏଇ ରୋଗରେ ତାଙ୍କ ଭିଟା ମାଟି ସବୁ ବିକିବାର ଥିଲା, କିନ୍ତୁ ମାନ୍ୟବର ନବୀନ ପଟ୍ଟନାୟକ ଯୋଗୁଁ ଏଇ ଗରିବ ଲୋକମାନେ ସବୁ ବଞ୍ଚିକି ଯାଇଛନ୍ତି।
ବିଏସ୍କେୱାଇ ସ୍ମାର୍ଟ କାର୍ଡରେ ରାଜ୍ୟର ସମସ୍ତ ଡାକ୍ତରଖାନା ସହ ରାଜ୍ୟ ବାହାରର 200ରୁ ଅଧିକ ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସା ମିଳୁଛି। ଏଥିରେ ମହିଳାଙ୍କୁ 10 ଲକ୍ଷ ଓ ପୁରୁଷଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା ମିଳୁଛି। କାଲିମେଳାରୁ ମାନସ ରଞ୍ଜନ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।